ନାରୀମାନେ ବିଧବା କାହିଁକି ହୁଅନ୍ତି? ଶାସ୍ତ୍ରାନୁସାରେ ଯେଉଁ ନାରୀ ପୂର୍ବଜନ୍ମରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନରେ ଗର୍ବ କରି ପତି ସେବା ନ କରି ପତିକୁ ଭର୍ତ୍ସନା କରେ, ସେ ମୃତ୍ୟୁ ପରେ ବାଲ୍ୟ ବିଧବା ଅର୍ଥାତ୍ ଅଳ୍ପ ବୟସରେ ସ୍ୱାମୀକୁ ହରାଇଥାଏ। ଆସନ୍ତୁ ଜାଣିବା ବିଧବାତ୍ୱରୁ ମୁକ୍ତି ପାଇଁ କ'ଣ ମାର୍ଗ ଅଛି। ବିଧବାତ୍ୱରୁ ମୁକ୍ତି ପାଇଁ ସ୍ୱର୍ଣ୍ଣରେ ନିଜ ସାମର୍ଥ୍ୟ ଅନୁସାରେ ଉମା ମହେଶ୍ୱର ଅର୍ଥାତ୍ ଶିବ ପାର୍ବତୀ ମୂର୍ତ୍ତି କରି ଧଳା ରଙ୍ଗର କପଡ଼ାରେ ଆବୃତ ଧଳା ବୃଷଭ ଉପରେ ବସାଇ ବ୍ୟାଘ୍ର ଚର୍ମ ରଙ୍ଗ ଆସନ ଉପରେ ସ୍ଥାପନା କରି ପୂଜା କରିବ ଏବଂ ସହସ୍ର ସଂଖ୍ୟକ ଶିବ ଓ ସହସ୍ର ସଂଖ୍ୟକ ଗୌରୀଙ୍କୁ ଆହୁତି ଦେବ। ତା ପରଦିନ ଗାଧୋଇକି ପୂଜା କରି ବ୍ରତ ସମାପନ କରିବ। ତତ୍ପରେ ବେଦଜ୍ଞ ବ୍ରାହ୍ମଣକୁ ଡାକି ଏହି ପାପରୁ ମୁକ୍ତି ପାଇଁ ଅର୍ଚ୍ଚନା କରିବ। ଏହା କରିବା ଦ୍ୱାରା ଜଣେ ବିଧବା ବିଧବାତ୍ୱରୁ ମୁକ୍ତି ପ୍ରାପ୍ତି ହୋଇଥାଏ। ଯଦି ଏହି ବ୍ରତ କୌଣସି ସଧବା ନାରୀ କରେ, ତେବେ କୋଟି ଜନ୍ମ ଯାଏଁ ରାଣୀ ହୋଇ ରାଜ୍ୟସୁଖ ଭୋଗ କରେ। ଯଦି ଏହା ପୁରୁଷ କରେ, ତେବେ କୋଟି ଜନ୍ମ ଯାଏଁ ରାଜା ହୋଇ ରାଜ୍ୟ ଭୋଗ କରେ ଏବଂ ଅତ୍ୟନ୍ତ ସୁଖ ଭୋଗ ବିଳାସରେ ଜୀବନ ଅତିବାହିତ କରେ।